ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଦେଖିବା କ୍ୟାନ୍ ଓ ମେର ବ୍ୟବହାର। ତ କ୍ୟାନ୍ ଓ ମେକୁ କିଭଳି ଭାବରେ ବାକ୍ୟରେ ବ୍ୟବହାର କରାଯାଏ, ତାର ଅତି ସହଜ ବ୍ୟବହାର ଆମେମାନେ ଦେଖିବା। ତେବେ ଭିଡ଼ିଓକୁ ଭଲ ଭାବରେ ୱାଚ୍ କର। ତ କ୍ୟାନ୍ ଆଉ ମେ ବାକ୍ୟରେ କେଉଁ ପରିସ୍ଥିତିରେ କିଭଳି ଭାବରେ ୟୁଜ୍ ହୁଏ ବର୍ତ୍ତମାନ ଦେଖିବା ଏବଂ ଏହାର ବ୍ୟବହାର ମୁଁ କେଉଁଠି କେମିତି ୟୁଜ୍ ହୁଏ ମୁଁ କହିବି। ତ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କର। ତେବେ ଆସ ଆମେମାନେ ଆରମ୍ଭ କରିବା use of can and may। ତ ପ୍ରଥମରେ ଆମେ ଦେଖୁଛୁ, ଏଠି ଦେଖ, ଲେଫ୍ଟ ସାଇଡ୍ ଲେଖା ଅଛି can. ଫାର୍ଷ୍ଟ ଏକ୍ଜାମ୍ପଲକୁ ଆମେ ଯିବା। ମୁଁ ଏ ବାକ୍ସ ଉଠେଇ ପାରିବି। ମୁଁ ଏ ବାକ୍ସ ଉଠେଇ ପାରିବି। ଇଂଲିଶରେ "I can lift this box." ଅର୍ଥ କ'ଣ? ମୁଁ ଏ ବାକ୍ସ ଉଠେଇ ପାରିବି, ଅର୍ଥାତ ମୋର ବାକ୍ସ ଉଠେଇବାର ଦକ୍ଷତା ଅଛି। ତ କୋଉ ଅର୍ଥରେ ବୁଝିବା? ଏକ୍ସପ୍ରେସିଂ ଏବିଲିଟି। ତ ଦକ୍ଷତା ଅର୍ଥରେ କ୍ୟାନ୍ ବ୍ୟବହାର କରାଯାଏ ବାକ୍ୟରେ ହେଲ୍ପିଂ ଭର୍ବ ଭାବରେ। ତେବେ ଏଠି ଦେଖୁଛ, ମେନ୍ ଭର୍ବ ଅଛି lift। I can lift this box. ତ ମେନ୍ ଭର୍ବ ଅଛି ଲିଫ୍ଟ, ଲିଫ୍ଟ ପୂର୍ବରୁ ଅଛି କ୍ୟାନ୍। ତ ଏବିଲିଟି ବା ଦକ୍ଷତା ହିସାବରେ କ୍ୟାନ୍କୁ ବ୍ୟବହାର କରାଯାଇଛି। ଅର୍ଥାତ ମୁଁ ଆଗରୁ ବକ୍ସ ଉଠାଉଥିଲି, ସେଥିପାଇଁ ମୁଁ ସିଓର ଅଟେ, ନିଶ୍ଚିତ ଭାବରେ, ତେଣୁକରି ଉଠେଇ ପାରିବି। ଏଇ କ୍ଷେତ୍ରରେ କ୍ୟାନ୍କୁ ବ୍ୟବହାର କରାଯାଏ। ଏକ୍ଜାମ୍ପଲକୁ ପୁଣି ଥରେ ନଜର ପକାଇବା। ତ I can lift this box. ମୁଁ ଏ ବାକ୍ସ ଉଠେଇ ପାରିବି, ନିଶ୍ଚିତ ଭାବରେ ପାରିବି, ମୋର ପାରିବାର ସାମର୍ଥ୍ୟ ଅଛି। ନେକ୍ସଟ ଏକ୍ଜାମ୍ପଲକୁ ଯିବା। ତ ନମ୍ବର 2, ସେ ନଈ ପହଁରି ପାରିବ। ଅର୍ଥାତ୍ ସେ ଆଗରୁ ନଈ ପହଁରି ସାରିଛି, ବର୍ତ୍ତମାନ କୁହାଯାଉଛି। ତ ନଈ ପହଁରିବାର ଦକ୍ଷତା ତାର ଅଛି। ତ ଏ କ୍ଷେତ୍ରରେ ଆମେମାନେ କ୍ୟାନ୍କୁ ବ୍ୟବହାର କରୁଛୁ ବର୍ତ୍ତମାନ ବାକ୍ୟରେ। ତ ସେ ନଈ ପହଁରି ପାରିବ, ଇଂଲିଶରେ "He can swim the river." He can swim the river. ସେ ନଈ ପହଁରି ପାରିବ, ଅର୍ଥାତ୍ ନଈ ପହଁରିବାର ଦକ୍ଷତା ତାର ଅଛି, ଆଗରୁ ପହଁରି ସାରିଛି, ବର୍ତ୍ତମାନ ସେ ସିଓର ହେଉଛି। ତ ଏ କ୍ଷେତ୍ରରେ କ୍ୟାନ୍କୁ ବ୍ୟବହାର କରାଯାଇଛି। ତ ତାର ନଈ ପହଁରିବାର ଦକ୍ଷତା ଅଛି, ସେ ନଈ ପହଁରି ପାରିବ। ତ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ସୀମା ଗୀତଟି ଗାଇପାରିବ। Seema can sing a song. ଅର୍ଥାତ୍ ସୀମା ପାଖରେ ଗୀତ ଗାଇବାର ଦକ୍ଷତା ଅଛି, ସୀମା ଆଗରୁ ଗାଇଛି, ତ ଏଇ ଗୀତଟି ମଧ୍ୟ ସେ ଗାଇପାରିବ ନିଶ୍ଚିତ ଭାବରେ, ତାର ଦକ୍ଷତା ଅଛି। ଏବିଲିଟି, ଏକ୍ସପ୍ରେସିଂ ଏବିଲିଟି। ତ Seema can sing a song. ତ ସୀମା ନିଶ୍ଚିତ ଭାବରେ ଗୀତ ଗାଇପାରିବ। ତ ଏଇ କ୍ଷେତ୍ରରେ କ୍ୟାନ୍କୁ ବ୍ୟବହାର କରାଯାଇଛି। ଅନ୍ୟାନ୍ୟ ବାକ୍ୟ ଗୁଡ଼ିକରେ ମଧ୍ୟ ବ୍ୟବହାର କରାଯାଇପାରିବ। ଯେପରି ଝିଅମାନେ ଗୀତ ଗାଇପାରିବେ, ଅର୍ଥାତ୍ ଝିଅମାନଙ୍କର ଗୀତ ଗାଇବାର ଦକ୍ଷତା ଅଛି। ତ the girls can sing a song. ତ କ୍ୟାନ୍କୁ ଏଥିପାଇଁ ମଡାଲ ହେଲ୍ପିଂ ଭର୍ବ ଭାବରେ ବ୍ୟବହାର କରାଯାଇଛି। ତ ବାକ୍ୟରେ କ୍ୟାନ୍ ହେଉଛି ହେଲ୍ପିଂ ଭର୍ବ। ତ ମେନ୍ ଭର୍ବ ପୂର୍ବରୁ କ୍ୟାନ୍କୁ ବସାଯାଇଛି। ତ he can sing a song. Sing ହେଉଛି ବାକ୍ୟର ମେନ୍ ଭର୍ବ। ତ ପରବର୍ତ୍ତୀ ଏକ୍ଜାମ୍ପଲକୁ ଯିବା। ରୀତା ନାଚିପାରିବ। Rita can dance. Rita can dance. Rita ନାଚିପାରିବ। Rita can dance. ଅର୍ଥାତ ରୀତା ପାଖରେ ନାଚିବାର କ୍ଷମତା ଅଛି ବା ଏବିଲିଟି ଅଛି, ଏକ୍ସପ୍ରେସିଂ ଏବିଲିଟି, ଦକ୍ଷତା। ଅର୍ଥାତ୍ ରୀତା ଆଗରୁ ନାଚିଛି, ତ ଏବେ ବି ନାଚିପାରିବ, କୌଣସି ପ୍ରକାର ସନ୍ଦେହ ନାହିଁ। ସେ କ୍ଷେତ୍ରରେ ଆମେ ରୀତା ନାଚିପାରିବ ବୋଲି କହୁଛୁ। ଇଂରାଜୀରେ Rita can dance. ତ ରୀତା ପାଖରେ ନାଚିବାର ଦକ୍ଷତା ଅଛି, ସେ ନିଶ୍ଚିତ ଭାବରେ ପାରିବ। ତ ଏକ୍ସପ୍ରେସିଂ ଏବିଲିଟିକୁ ବୁଝାଏ କ୍ୟାନ୍। ତ ନାଚିବା ହେଉଛି ଡ୍ୟାନ୍ସ ଇଂଲିଶରେ। ତ ଡ୍ୟାନ୍ସ ହେଉଛି ବାକ୍ୟର ମେନ୍ ଭର୍ବ। ତ ମେନ୍ ଭର୍ବ ପୂର୍ବରୁ ଆସିଲା can, helping verb, ପାରିବା ଅର୍ଥରେ। ପିଲାମାନେ ମନେ ରଖ, କ୍ୟାନ୍କୁ ଯେତେବେଳେ ବ୍ୟବହାର କରୁଛ, ସବୁବେଳେ କ୍ୟାନ୍କୁ ହେଲ୍ପିଂ ଭର୍ବ ଭାବରେ ପାରିବା କ୍ଷେତ୍ରରେ, ଏବିଲିଟି କ୍ଷେତ୍ରରେ ବ୍ୟବହାର କରିବ। ଏହାର ଅନେକ ଗୁଡ଼ିଏ ବ୍ୟବହାର ଅଛି। ତେବେ କ୍ୟାନ୍ର କିଛି ମେନ୍ ବ୍ୟବହାର ଆମେମାନେ ବର୍ତ୍ତମାନ ଆଲୋଚନା କରୁଛେ। ତ ଏ ତ ଗଲା କ୍ୟାନ୍ର କଥା। ତ ଠିକ୍ ସେଇ ପ୍ରକାର ସେଣ୍ଟେନ୍ସ ଦେଖ। ପ୍ରଥମରେ ମୁଁ ଆଉ ଟିକେ ଦୋହରାଇ ଦେଉଛି। ମୁଁ ଏ ବାକ୍ସ ଉଠେଇ ପାରିବି, I can lift this box. ଅର୍ଥ ମୋର ଏ ବାକ୍ସ ଉଠେଇବାର କ୍ଷମତା ଅଛି, ମୁଁ ଏ ବାକ୍ସ ଉଠେଇ ପାରିବି। କିନ୍ତୁ ଯିବା ନେକ୍ସଟ ମେ, ଆଉ ଅନ୍ୟ ଏକ ମଡାଲ ମେକୁ ଦେଖିବା। ମେ କ'ଣ? ମେରେ ମଧ୍ୟ ମେ ସେକ୍ସନରେ ଲେଖା ହେଇଛି ଦେଖ, ମୁଁ ଏ ବାକ୍ସ ଉଠେଇ ପାରିବି, I may lift this box. ଏପଟେ ଦେଖୁଛେ, ମୁଁ ଏ ବାକ୍ସ ଉଠେଇ ପାରିବି, I can lift this box. ମୁଁ ଏ ବାକ୍ସ ଉଠେଇ ପାରିବି, I may lift this box. ଦିଟା ଯାକ ସମାନ, ପୁଣି ଗୋଟିଏ ଜାଗାରେ ଲାଗୁଛି କ୍ୟାନ୍ ଏବଂ ଗୋଟିଏ ଜାଗାରେ ଲାଗୁଛି ମେ। ଦୁଇଟା ଯାକ ଅର୍ଥ ସମାନ ହେଉଛି। ତ ଏପରି କିପରି ସମ୍ଭବ? ତ ମୁଁ ଏ ବାକ୍ସ ଉଠେଇ ପାରିବି, I can lift this box. ଏପଟ ସେକ୍ସନରେ ମୁଁ ଏ ବାକ୍ସ ଉଠେଇ ପାରିବି, I may lift this box. ଦିଟା ଯାକ ମୁଁ ପାରିବି ଅର୍ଥରେ ଗୋଟିଏ ଜାଗାରେ ଲାଗିଛି କ୍ୟାନ୍ ଏବଂ ଗୋଟିଏ ଜାଗାରେ ଲାଗିଛି ମେ। ମୁଁ ଏ ବାକ୍ସ ଉଠେଇ ପାରିବି, I can lift this box. ସେପଟେ ଲେଖା ଅଛି ମୁଁ ଏ ବାକ୍ସ ଉଠେଇ ପାରିବି, I may lift this box. ଶୁଣିଲା ବେଳକୁ କାନରେ ଠିକ ଗୋଟିଏ ଅର୍ଥ ଲାଗୁଛି, ତ ପାରିବି, କିନ୍ତୁ ଏଠି ଫରକ ଅଛି। ଏଠି କ'ଣ ମୁଁ କହିଛି ଆଗରୁ, ଏଠି ଦକ୍ଷତାକୁ ବୁଝାଏ। ଦକ୍ଷତା କ୍ଷେତ୍ରରେ, ପାରିବା କ୍ଷେତ୍ରରେ, ସିଓର କ୍ଷେତ୍ରରେ କ୍ୟାନ୍କୁ ବ୍ୟବହାର କରାଯାଏ। କିନ୍ତୁ ଏଠି ଆମେ ଯୋଉ ଦେଖୁଛେ ମେ, ମୁଁ ଏ ବାକ୍ସ ଉଠେଇ ପାରିବି, I may lift this box. ପାରିବି କେବଳ କାନକୁ ଶୁଭୁଛି, କିନ୍ତୁ ଏଇଟା କୋଉ ପାରିବା ଅର୍ଥକୁ ବୁଝାଏ ତାହା ବୁଝିବାର ଅଛି। ତ କୋଉ ପାରିବା ଅର୍ଥ? ହୁଏତ ପାରିବି, କିନ୍ତୁ ମୁଁ ସିଓର ନୁହେଁ, ଏହି ଅର୍ଥରେ ବୁଝାଏ। ଯେପରି ମୁଁ ଏ ବାକ୍ସ ଉଠେଇ ପାରିବି, I may lift this box. ଆପଣମାନେ ଏଠି ଦେଖୁଥିଲେ ମୁଁ ଏ ବାକ୍ସ ଉଠେଇ ପାରିବି, I can lift this box. କିନ୍ତୁ ଏଠି ମେ ହେଲା, ଏଠି କାହିଁକି କ୍ୟାନ୍ ହେଲା? କ୍ୟାନ୍ଟା ହେଉଛି ମୁଁ କହିଛି ଏବିଲିଟିକୁ ବୁଝେଇଲା, ଏଠି ମେ ହେଲା। ମେ ହେବାର କାରଣ ହେଉଛି ମୁଁ ହୁଏତ ପାରିବି, କିନ୍ତୁ ମୁଁ ସିଓର ନୁହେଁ। କ୍ୟାନ୍ରେ ଆମେ ସିଓର ହେଉଥିଲେ, କିନ୍ତୁ ମେରେ ନିଶ୍ଚିତ ନୁହେଁ, ଅନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଏ। ତ ମୁଁ ଏ ବାକ୍ସ ଉଠେଇ ପାରିବି, I may lift this box. ମୁଁ ହୁଏତ ପାରିବି, କିନ୍ତୁ ମୁଁ ସିଓର ନୁହେଁ, କହିପାରୁ ନାହିଁ, ମୁଁ ହୁଏତ ପାରିବି। ତ ଏ କ୍ଷେତ୍ରରେ ଆମେ କ'ଣ ଲେଖିବା? ମୁଁ ଏଇଠି ଗୋଟେ ଶବ୍ଦ ଯୋଡ଼ି ଦେଉଛି ଓଡ଼ିଆ ବାକ୍ୟରେ। ଦେଖ, ମୁଁ ଏ ବାକ୍ସ ଉଠେଇ ପାରିବି ବା ପାରେ, ଓଡ଼ିଆ ଅର୍ଥରେ ପାରେ ବୋଲି କୁହାଯାଇ ପାରିବ। ତ ମୁଁ ଏ ବାକ୍ସ ଉଠେଇ ପାରିବି ବା ପାରେ, ମୁଁ ହୁଏତ ପାରେ। ତେବେ ଚାଲ ଦେଖିବା। ତ I may lift this box, ଏ କ୍ଷେତ୍ରରେ ମେକୁ ବ୍ୟବହାର କରାଯାଏ। ପାରିବା ଅର୍ଥରେ କ୍ୟାନ୍କୁ କିଭଳି ବ୍ୟବହାର କରାଯାଏ ତମମାନେ ଭଲ ଭାବରେ ଜାଣିପାରିଲ। ତ ପୁନର୍ବାର ମୁଁ କହିବା ପାଇଁ ଚାହେଁ, ଏକ୍ସପ୍ରେସିଂ ଏବିଲିଟି ବା ଦକ୍ଷତାକୁ ବୁଝାଏ ଆଉ ସିଓର ଅର୍ଥରେ ବୁଝାଏ, ତେଣୁ ଆମେ କ୍ୟାନ୍କୁ ବ୍ୟବହାର କଲେ। ତ କ୍ଲିୟର? ତ ବର୍ତ୍ତମାନ ଦେଖିବା ଅନ୍ୟ ଏକ ସେକ୍ସନ ମେ। ଏଠାରେ ମେ ସେକ୍ସନରେ ଲେଖା ଅଛି ମୁଁ ଏ ବାକ୍ସ ଉଠେଇ ପାରିବି, I may lift this box. ଶୁଣିଲା ବେଳକୁ ସମାନ ଶବ୍ଦ ଶୁଭାଯାଉଛି, ତ ସେମ୍ ସେଣ୍ଟେନ୍ସ ଶୁଭାଯାଉଛି, କିନ୍ତୁ ଡିଫରେନ୍ସ ଅଛି ଦୁଇଟି ସେଣ୍ଟେନ୍ସ ମଧ୍ୟରେ। ତ ପ୍ରଥମ ସେଣ୍ଟେନ୍ସ ତ ଦକ୍ଷତାକୁ ବୁଝାଏ, ସିଓରକୁ ବୁଝାଏ, ତ ସିଓର ମୁଁ ପାରିବି ନିଶ୍ଚିତ ଭାବରେ ଏଇ ଅର୍ଥକୁ ବୁଝାଏ। କିନ୍ତୁ ଦ୍ୱିତୀୟ ସେଣ୍ଟେନ୍ସରେ ଶୁଣିଲା ବେଳକୁ ପାରିବି ଅର୍ଥକୁ ବୁଝାଏ, କିନ୍ତୁ ଏହାର ଅର୍ଥ ଭିନ୍ନ ଅଛି। ଏଇଟା କ'ଣ ନା ସନ୍ଦେହ। ମୁଁ ଏ ବାକ୍ସ ଉଠେଇ ପାରିବି, ପାରିବି କି ନାହିଁ କହିପାରୁନି, କିନ୍ତୁ ମୁଁ ପାରିବି ଲାଗୁଛି ସେମିତି। ତ ମୁଁ ଏଠି ଗୋଟେ ଶବ୍ଦ ଯୋଡ଼ିଦେବା ପାଇଁ ଚାହେଁ ଓଡ଼ିଆ ସେଣ୍ଟେନ୍ସରେ। ତ କ'ଣ ବ୍ରାକେଟରେ ପାରେ, ମୁଁ ଏ ବାକ୍ସ ଉଠେଇ ପାରିବି ବା ପାରେ, ମୁଁ ଏ ବାକ୍ସ ଉଠେଇ ପାରେ, ଏହି ଅର୍ଥକୁ ଏ ବାକ୍ୟଟି ବୁଝାଏ। ସେ କ୍ଷେତ୍ରରେ I may lift this box ବୋଲି କୁହାଯିବ। ତ ଏ କ୍ଷେତ୍ରରେ ସନ୍ଦେହ ଅଛି। ତ ମୋର ଗୋଟେ ସନ୍ଦେହ ଅଛି, ମୁଁ ଏ ବାକ୍ସଟି ଉଠେଇ ପାରେ, କେବେ ଉଠେଇନି, କିନ୍ତୁ ଉଠେଇ ପାରିଲା ପରି ଲାଗୁଛି, ହୋଇପାରେ, ସମ୍ଭାବନା, ଏକ୍ସପ୍ରେସିଂ ପ୍ରୋବାବିଲିଟି ଇଂଲିଶରେ କୁହାଯାଏ। ତ ସମ୍ଭାବନା ଅର୍ଥରେ ମେକୁ ବ୍ୟବହାର କରାଯାଏ ଏବଂ ସନ୍ଦେହ ଅର୍ଥରେ ମେକୁ ବ୍ୟବହାର କରାଯାଏ। ତ ନେକ୍ସଟ ସେଣ୍ଟେନ୍ସକୁ ଦେଖିବା।
ସେ ନଈ ପହଁରି ପାରିବ। He may swim the river. ସେ ନଈ ପହଁରି ପାରିବ ବା ପାରେ, ହୁଏତ ନଈ ପହଁରି ପାରେ ବା ହୁଏତ ନଈ ପହଁରି ପାରିବ, କିନ୍ତୁ ସିଓର ନୁହଁ, ସତରେ ପାରିବ ନା ନାହିଁ କିଛି ଡାଉଟ୍ ଅଛି। ଏ କ୍ଷେତ୍ରରେ "He may swim the river" ବୋଲି କୁହାଯାଏ। ତ ସନ୍ଦେହ ଅର୍ଥରେ ମେକୁ ବ୍ୟବହାର କରାଯାଇଛି। ତ ଏଇଟା ହେଉଛି ଡାଉଟ୍। ସେ ହୁଏତ ନଈ ପହଁରି ପାରେ କିମ୍ବା ନପାରେ, ସେ ହୁଏତ ନଈ ପହଁରି ପାରିବ, ଏଇ ଅର୍ଥକୁ ଆମେ ବୁଝିବାକୁ ପଡ଼ିବ। ତ ଏଠି ମଧ୍ୟ ବ୍ରାକେଟରେ ପହଁରି ପାରିବ, ତା ପାଖରେ ଆମେ ଲେଖିବା ପାରେ, ହୁଏତ ପହଁରି ପାରେ। ଏ କ୍ଷେତ୍ରରେ "He may swim the river" ବୋଲି କୁହାଯାଏ। କିଛି ବୁଝିପାରିଲ? ପରେ ମୁଁ ହୋମୱାର୍କ ଦେବି, ତମେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିପାରିବ କିମ୍ବା ମୋତେ ହ୍ୱାଟ୍ସଅପ୍ କରି ଆନ୍ସର କରିପାରିବ। ତ ଠିକ ଅଛି, ଆମେ ଏକ୍ଜାମ୍ପଲକୁ ଯିବା। ସେ ନଈ ପହଁରି ପାରିବ ବା ପାରେ, ହୁଏତ ଅର୍ଥରେ, ତ ସନ୍ଦେହ ଅର୍ଥାତ୍ କ'ଣ? ସେ ନଈ କେବେ ପହଁରି ନାହିଁ, ହୁଏତ ପାରେ କିମ୍ବା ପାରେ ନାହିଁ, may be, may not be, ଏ କ୍ଷେତ୍ରରେ କୁହାଯାଏ। ତ ସନ୍ଦେହ ଅଛି, ସେଥିପାଇଁ କୁହାଯାଏ "He may swim the river." କିଛି ବୁଝିପାରିଲ can May ମଧ୍ୟରେ ଫରକ? ତ ନେକ୍ସଟ ଏକ୍ଜାମ୍ପଲକୁ ଯିବା। ସୀମା ଗୀତଟି ଗାଇ ପାରିବ। ସୀମା ପାଖରେ ଦକ୍ଷତା ନାହିଁ, ହୋଇପାରେ ଗାଇପାରିବ, ଜଣଙ୍କର ମତାମତକୁ ବୁଝାଉଛି। ତ ସେ କ୍ଷେତ୍ରରେ ଆମେ ଇଂଲିଶରେ କେମିତି କହିବା ନା "Seema may sing a song." Seema may sing a song. ହୁଏତ ଅର୍ଥ ସେ ହୁଏତ ଗୀତ ଗାଇପାରେ। ସେ କେବେ ଗାଇନି, ତା ପାଖରେ ଦକ୍ଷତା ନାହିଁ, କିନ୍ତୁ ସନ୍ଦେହ କରାଯାଉଛି ବା ସମ୍ଭାବନା ଅର୍ଥରେ କୁହାଯାଉଛି, ସେ କ୍ଷେତ୍ରରେ ମେକୁ ବ୍ୟବହାର କରାଯାଏ। ତେଣୁ ସୀମା ଗୀତଟି ଗାଇପାରିବ ବା ଗୀତଟି ଗାଇପାରେ, ଏ କ୍ଷେତ୍ରରେ ଆମେ ମେ ମଡାଲକୁ ବ୍ୟବହାର କରୁଛୁ, ଏକ୍ସପ୍ରେସିଂ ପ୍ରୋବାବିଲିଟି ଅର୍ ପସିବିଲିଟି। ପୁଣି ନେକ୍ସଟ ଏକ୍ଜାମ୍ପଲ ଯିବା। ରୀତା ନାଚି ପାରିବ। ରୀତା ହୁଏତ ନାଚି ପାରେ, ତା ମାନେ ହେଉଛି ରୀତା ହୁଏତ ନାଚି ପାରେ, ଅର୍ଥାତ ଆଗରୁ କେବେ ନାଚି ନାହିଁ, କିନ୍ତୁ ସନ୍ଦେହ କରାଯାଉଛି ହେଇପାରେ ନାଚି ପାରେ, ସମ୍ଭାବନା ଅଛି କିମ୍ବା କମ ସମ୍ଭାବନା। ତ ରୀତା ନାଚି ପାରିବ ବା ପାରେ, "Rita may dance." ଏ କ୍ଷେତ୍ରରେ ଓଡ଼ିଆରେ ଆମେ ରୀତା ନାଚି ପାରେ ବୋଲି କହିବା ଠିକ ହେବ, କିନ୍ତୁ ମୁଁ ପାରିବ ବୋଲି ଲେଖିଛି କାହିଁକି ନା ହୁଏତ ଅର୍ଥରେ। ବର୍ତ୍ତମାନ ତମମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ସନ୍ଦେହ କରିବା ଅର୍ଥରେ, ହୁଏତ ଅର୍ଥରେ, ପସିବିଲିଟି ଅର୍ଥରେ ମେକୁ ବ୍ୟବହାର କରାଯାଏ। ତ ରୀତା ନାଚି ପାରିବ ବା ପାରେ, "Rita may dance." Sure ନୁହଁ, ନାଚିପାରେ, ଏଇ ସମ୍ଭାବନା କ୍ଷେତ୍ରରେ ମେକୁ ବ୍ୟବହାର କରାଯାଏ। ତେବେ ପିଲାମାନେ, ମୋଟାମୋଟି ଭାବରେ କହିବାକୁ ଗଲେ କ୍ୟାନ୍ଟି ଦକ୍ଷତା ଅର୍ଥରେ ବୁଝାଏ ଏବଂ ନିଶ୍ଚିତ ଅର୍ଥରେ ବୁଝାଏ। ସେ ନାଚି ପାରିବ, "He can dance." କିନ୍ତୁ ସେ ନାଚି ପାରିବ ସନ୍ଦେହ କରାଯାଉଛି, "He may dance." ଫରକ ବୁଝିପାରିଲ? ତ ଠିକ ସେ ପ୍ରକାର ମୁଁ ଯଦି କହିବି ମୁଁ ନଈ ପହଁରି ପାରିବି, "I can swim the river." ମୋର ଦକ୍ଷତା ଅଛି, ସେଥିପାଇଁ ମୁଁ ପହଁରି ପାରିବି, ମୋ ପାଖରେ ଦକ୍ଷତା ଅଛି, ସେ କ୍ଷେତ୍ରରେ କ୍ୟାନ୍କୁ ବ୍ୟବହାର କରାଯାଏ। ଆଉ କ୍ୟାନ୍ଟା ସିଓର ବା ନିଶ୍ଚିତ ଅର୍ଥରେ ବ୍ୟବହାର କରାଯାଏ ଏବଂ ଏକ୍ସପ୍ରେସିଂ ଏବିଲିଟି ଅର୍ଥରେ ବ୍ୟବହାର କରାଯାଏ, ମୁଁ ପୂର୍ବରୁ କହିଛି, ତ ଧ୍ୟାନର ସହିତ ଶୁଣ। ପୁଣି ରହିଲା ମେ। ମେଟା ସମ୍ଭାବନା ଅର୍ଥରେ ବ୍ୟବହାର କରାଯାଏ, ନିଶ୍ଚିତ ନୁହେଁ। ଧରାଯାଉ ମୁଁ ଜୀବନରେ ନଈ କେବେ ପହଁରି ନାହିଁ, କିନ୍ତୁ ନଈକୁ ଦେଖିକି ମୁଁ କହିପାରୁଛି, ଅନୁମାନ କରି କହୁଛି ଯେ ମୁଁ ନଈ ପହଁରି ପାରିବି, ହୁଏତ ମୋର ସମ୍ଭାବନା ନାହିଁ। ଏ କ୍ଷେତ୍ରରେ ମେ ବ୍ୟବହାର କରାଯାଏ। ତ ଏଇଭଳି ଭାବରେ can ଓ ମେର ବ୍ୟବହାର ବାକ୍ୟରେ କରାଯାଏ। ତ ଏଇ ବ୍ୟବହାରକୁ ଭଲ ଭାବରେ ଜାଣି ରଖିବା ଦରକାର। ତ ପରବର୍ତ୍ତୀ କ୍ଲାସରେ ପିଲାମାନେ ଆମେ ମଡାଲ ଉପରେ ଆହୁରି ଅଧିକ ଆଲୋଚନା କରିବା। Can ଓ ମେର ଅନେକ ବ୍ୟବହାର ଅଛି, ଯାହାକି ମୁଁ ଏକ ଅଧ୍ୟାୟରେ କହିନାହିଁ। ପରମିଶନ ମାଗିବା କ୍ଷେତ୍ରରେ ମେର ୟୁଜ୍ ମଧ୍ୟ କରାଯାଏ। ତ ପିଲାମାନେ, ମୋଟାମୋଟି ଭାବରେ କହିବାକୁ ଗଲେ ଆଜିର କ୍ଲାସରେ ତମେମାନେ ଦେଖିଲ, ଏଇଠି ମୁଁ, ସେ, ସୀମା, ରୀଟା ଯାହା ଲେଖା ହେଇଛି।
Can ସେକ୍ସନରେ ଏମାନେ କ'ଣ ଆଗରୁ କାର୍ଯ୍ୟ କରିଛନ୍ତି, ତେଣୁକରି ସେମାନେ ସିଓର କରିକି କହୁଛନ୍ତି, ଜୋର ଦେଇକି କହୁଛନ୍ତି ଯେ ମୁଁ ଏ କାର୍ଯ୍ୟ କରିପାରିବି। କିନ୍ତୁ ଏପଟେ ଦେଖ, ମେ ସେକ୍ସନରେ ମୁଁ, ସେ, ସୀମା, ରୀଟା ଏମାନେ କ'ଣ ସନ୍ଦେହ ନେଇକି କହୁଛନ୍ତି, ମୁଁ ହୁଏତ ପାରିବି, କିନ୍ତୁ ସନ୍ଦେହ ଅର୍ଥ କରିପାରିବି କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ଏଇ କ୍ଷେତ୍ରରେ ଆମେମାନେ ମଡାଲ ମେକୁ ବ୍ୟବହାର କରୁ। ତ ପିଲାମାନେ, ଏସବୁ ତ ଗଲା ସେଣ୍ଟେନ୍ସ ଗୁଡ଼ାକ। ଏଇ ସେଣ୍ଟେନ୍ସ ମାଧ୍ୟମରେ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଲି। ତ ମୁଁ ଗୋଟେ କଥା କହୁଛି ବର୍ତ୍ତମାନ ଶୁଣ। ତ ଗୋଟେ ଏକ୍ଜାମ୍ପଲ ଦେଉଛି। ସୀମା ଆଉ ରୀଟା ଦୁଇ ସାଙ୍ଗ। ତ ଏମାନେ ଗୋଟେ ଘରେ ରହୁଛନ୍ତି, ଗୋଟେ ବକ୍ସଟେ ଥୁଆ ହେଇଛି। ରୀଟା କୁଆଡ଼େ ଯାଇଛି। ତ ସୀମା କ'ଣ କରିଛି? ସେ ବକ୍ସଟାକୁ ଉଠେଇ ପାରିବି ନା ନାହିଁ ବୋଲିକି ସେ କ'ଣ କରିଛି? ଉଠଉ ଉଠଉ ଉଠେଇ ଦେଇଛି। ଆଉ ଉଠେଇ ଦେଲା ପରେ ଥୋଇ ଦେଇଛି, ତାପରେ ଠିଆ ହେଇଛି। କିଛି ସମୟ ପରେ ରୀଟା ଆସିଲା। ରୀଟା ଆସିକି ପାଖରେ ଠିଆ ହେଇଛି। ତ ତୃତୀୟ ବ୍ୟକ୍ତି ଜଣକ ଆସିଲେ। ସେ କ୍ଷେତ୍ରରେ ରୀଟାକୁ ପ୍ରଥମେ ତୃତୀୟ ବ୍ୟକ୍ତି ପ୍ରଶ୍ନ କରିବ। କ'ଣ ପ୍ରଶ୍ନ କରିବ? "Can you lift this box?" ତ ରୀଟା କ'ଣ ଉତ୍ତର ଦେବ? କାହିଁକି ନା ରୀଟା ନଥିଲା। ତ ରୀତା ନିଶ୍ଚିତ ଭାବରେ ମେକୁ ବ୍ୟବହାର କରି କହିବ। କ'ଣ କହିବ? "Yes, I may lift this box." ମାନେ ଡାଉଟ୍, ହୁଏତ ମୁଁ ଉଠେଇ ପାରିବି। ତ କାହିଁକି ମେ ଲଗେଇବ? ଯେହେତୁ ସେ କେବେ ଉଠେଇ ନାହିଁ, ସେ ନଥିଲା, ଉଠେଇ ନଥିଲା, ସେଥିପାଇଁ "Yes, I may lift this box" ବୋଲି ସେ କହିବ। କିନ୍ତୁ ଯେତେବେଳେ ସୀମାକୁ ପଚରାଯିବ, ସେ ତୃତୀୟ ବ୍ୟକ୍ତି ସୀମାକୁ ପଚାରିବ, "Can you lift this box?" ସୀମା କ'ଣ କହିବ? ସୀମା ପୁରା ଡାଉଟ୍ ଉପରେ ଠିଆ ହେଇକି ସେ କହିବ, "I can lift this box." ସେ କ୍ୟାନ୍କୁ ବ୍ୟବହାର କରି କହିବ। କାହିଁ କହିବ? କ୍ୟାନ୍ଟା ହେଉଛି ଦକ୍ଷତା ସିଓର କ୍ଷେତ୍ରରେ ବ୍ୟବହାର କରାଯାଏ। ତ ସେ ଜାଣିଛି, ସେ ଆଗରୁ ଉଠେଇ ଦେଇଛି, ସେଥିପାଇଁ ସେ କହିବ କ'ଣ? "I can lift this box." That's difference. ତ ପିଲାମାନେ, ଆଶା କରୁଛି ଭଲ ଭାବରେ ଏଇ ସେଣ୍ଟେନ୍ସକୁ ବୁଝିପାରିଥିବ। ତ can ସେକ୍ସନର ଓ ମେ ସେକ୍ସନ କିଭଳି ଭାବରେ ୟୁଜ୍ ହେଇଛି ଭଲ ଭାବରେ ବୁଝିପାରିଥିବ ଏଇ ଉଦାହରଣରୁ। ତ ଏଠି ସିଓର କ୍ଷେତ୍ରରେ ମୁଁ ଏ ବାକ୍ସଟି ଉଠେଇ ପାରିବି, ଯେହେତୁ ଏଇଠି ଯୋଉ ମୁଁ ଅଛି ସେ ଆଗରୁ ଉଠେଇ ଦେଇଛି, ସେଥିପାଇଁ ସେ ନିଶ୍ଚିତରେ କହୁଛି ମୁଁ ଉଠେଇ ପାରିବି। କିନ୍ତୁ ଏଇଠି ଯୋଉ ମୁଁ ଏ ବାକ୍ସ ଉଠେଇ ପାରିବି ବୋଲି ଯିଏ କହୁଛି ମେ ସେକ୍ସନରେ, ଏଠି କାହିଁ କହୁଛି? ଯେହେତୁ ଏ ସନ୍ଦେହରେ କହୁଛି, କେବେ ଉଠେଇନି, ସେଥିପାଇଁ "I may lift this box" ବୋଲିକି କହୁଛି। ଏଇ ଉଦାହରଣରୁ ତମମାନେ ଆଶା କରୁଛି ଭଲ ଭାବରେ ତମେ ଶିଖିପାରିଥିବ। ତେବେ ପିଲାମାନେ, ଠିକ ଅଛି, ତ can ଓ ମେର ମୁଁ ବେସିକ୍ ୟୁଜ୍ ବିଷୟରେ କହିଲି। ତ ଏହାର ଅନେକ ଗୁଡ଼ିଏ ବ୍ୟବହାର ଅଛି। ମୁଁ ନେକ୍ସଟ କ୍ଲାସରେ, ମଡାଲ କ୍ଲାସରେ, ସ୍ପେଶାଲ କ୍ଲାସରେ ମୁଁ ଏହା ବିଷୟରେ ବହୁତ ଡିଟେଲ୍ସ କହିବି। ତ ଯେଉଁ ପିଲାମାନେ ଏ ଭିଡ଼ିଓ ପ୍ରଥମ ଥର କରି ଦେଖୁଛ, ସେମାନେ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର ଏବଂ ନିଜ ନିଜ ଭିତରେ ସେୟାର ମଧ୍ୟ କର। ତେବେ ପିଲାମାନେ, ଆଜି ପାଇଁ ଏ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care, have a nice time.